ରାଜ୍ୟ ଅବକାରୀ କମିଶନର ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ଉ କରାଯାଇଥିଲା। ଏଥିରେ ମୋଟ 13ଟି ମାମଲା ରୁଜୁ କରାଯିବା ସହ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 26 ତାରିଖ ଦିନ ଆସ୍କା ଅବକାରୀ ଷ୍ଟେସନର ବିଭିନ୍ନ ସ୍ଥାନରେ ମିଳିତ ଚଢ଼ଉ କରାଯାଇଥିଲା। ଏହି ଧରପଗଡ଼ରେ 707 ଲିଟର ଦେଶୀ ମଦ, 7120 ଲିଟର ଗୁଡ଼ ପୋଚ ସହ ବିଭିନ୍ନ ମଦ ପ୍ରସ୍ତୁତି ସରଞ୍ଜାମମାନ ଜବତ କରାଯାଇଥିଲା। ସେହିପରି ବୁଗୁଡ଼ା ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଏଥିରେ ପ୍ରାୟ 22 ଲିଟର ଦେଶୀ ମଦ, 3500 ଲିଟର ଗୁଡ଼ ପୋଚ ଜବତ କରାଯାଇଛି। ଏହି ଧରପଗଡ଼ରେ ଅବକାରୀ ବିଭାଗ, ଷ୍ଟ୍ରାଇକିଂ ଫୋର୍ସ ଓ ପୋଲିସ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ସୂତ୍ରରୁ ଏହି ସୂଚନା ମିଳିଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।